ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ପାଗ ଅନୁକୂଳ ରହିଲେ 48 ଘଣ୍ଟାରେ ସାରା ଓଡ଼ିଶା ଛୁଇଁବା ନେଇ ପାଣିପାଗ ବିଭାଗ ସୂଚନା। ସେପଟେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କାଲି ନେଇପାରେ ଲଘୁଚାପର ରୂପ। ଆଜିଠୁ 14 ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କରୋନା ଆକ୍ଟିଭ କେସ୍ ଓ ପଜିଟିଭିଟି ରେଟ୍ରେ ଗ୍ରୀନ୍ ଜୋନ୍ରେ 6 ଜିଲ୍ଲା। ଗତ 24 ଘଣ୍ଟାରେ 6097 ନୂଆ ଆକ୍ରାନ୍ତ ଚିହ୍ନଟ। ପଜିଟିଭିଟି ରେଟ୍ 8.75%। 10 ଜିଲ୍ଲାରେ 100 ତଳେ ଦୈନିକ କେସ୍। ଦିନକରେ କରୋନାର ରେକର୍ଡ ମୃତ୍ୟୁ। 24 ଘଣ୍ଟାରେ 6140 ଜଣଙ୍କ ଜୀବନ ନେଲା ଭାଇରସ। ସେପଟେ ବିହାରରେ 24 ଘଣ୍ଟାରେ ବଢ଼ିଲା 72% ମୃତ୍ୟୁ ହାର। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ନ୍ୟାୟକୁ ମିଳିଲା ନ୍ୟାୟ। ଦିଲ୍ଲୀ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନ୍ୟାୟ ଫିଲ୍ମ ରିଲିଜ୍ ଉପରେ ହୋଇପାରିବନି ରହିତାଦେଶ। ସୁଶାନ୍ତ ସିଂ ରାଜପୁତଙ୍କ ଜୀବନୀ ଉପରେ ଆଧାରିତ ହୋଇଛି ମୁଭି। ଏବଂ ସାବିତ୍ରୀ ବଜାରରେ ନାହିଁ ନଥିବା ଭିଡ଼। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। 24 ଘଣ୍ଟାରେ ଆଦାୟ ହେଲା 25 ଲକ୍ଷରୁ ଅଧିକ ଫାଇନ୍। 314 ଗାଡ଼ି ଜବତ।